ବନ୍ୟା ବିଭୀଷିକା ମଧ୍ୟରେ ମାନବିକତାର ଏକ ଉଜ୍ଜ୍ୱଳ ଉଦାହରଣ। ଦୁର୍ଗମ ଅଞ୍ଚଳକୁ ଗାଡ଼ି ଯାଇପାରିଲା ନାହିଁ କି ବାଟର ପ୍ରତିବନ୍ଧକ ବି ଅଟକାଇ ପାରିଲା ନାହିଁ। ବନ୍ୟା ପୀଡ଼ିତଙ୍କ ପାଖରେ ରିଲିଫ୍ ପହଞ୍ଚାଇବା ପାଇଁ ନିଜେ ବିଲ ହିଡ଼ରେ ଖାଦ୍ୟ ବୋହି ଚାଲି ଚାଲି ଗଲେ ନିଜେ ବାହାନଗା ବ୍ଲକ ବିଡିଓ ଦାୟିତ୍ୱରେ ଥିବା ବିକ୍ରମ କିଶୋର ପରିଡ଼ା। ତାଙ୍କର ଏହି ମାନବିକ ପଦକ୍ଷେପ ବର୍ତ୍ତମାନ ସବୁଠି ପ୍ରଶଂସା ସାଉଁଟୁଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ କସବାଜୟପୁର ପଞ୍ଚାୟତର ବରପଦା ଗାଁ ବନ୍ୟା ଯୋଗୁଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁକୁ ଯିବା ପାଇଁ କୌଣସି ରାସ୍ତା ନଥିବାରୁ ଯାନବାହନ ଚଳାଚଳ ସମ୍ଭବ ହେଉନାହିଁ। ଏପରି ସ୍ଥିତିରେ ପ୍ରଶାସନିକ ଦାୟିତ୍ୱକୁ ପ୍ରାଥମିକତା ଦେଇ ନୀଳଗିରି ବିଡିଓ ତଥା ବାହାନଗା ବ୍ଲକର ଦାୟିତ୍ୱରେ ଥିବା ବିକ୍ରମ କିଶୋର ପରିଡ଼ା ନିଜ ସହକର୍ମୀଙ୍କ ସହ ବିଲ ହିଡ଼ରେ ରନ୍ଧାଖାଦ୍ୟ ବୋହି ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିଥିଲେ। ବରପଦା ଗାଁର ପ୍ରାୟ 45ଟି ପରିବାର 150ରୁ ଅଧିକ ଲୋକ ବନ୍ୟା ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ନିୟମିତ ଭାବେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏହାସହ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ପଲିଥିନ୍ ଏବଂ ଅନ୍ୟାନ୍ୟ ଜରୁରୀ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ବନ୍ୟା ପ୍ରଭାବିତ କୌଣସି ପରିବାର ଯେପରି ଅସୁବିଧାରେ ନ ରୁହନ୍ତି, ସେଥିପାଇଁ ପ୍ରଶାସନ ସଜାଗ ରହିଛି। ରନ୍ଧା ଖାଦ୍ୟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ସରକାରୀ ସହାୟତା ନିରନ୍ତର ଭାବେ ପହଞ୍ଚାଇ ଦିଆଯାଉଛି, ଯାହାକି ବିଡିଓ ଶ୍ରୀ ପରିଡ଼ା କହିଛନ୍ତି। ବନ୍ୟା ବିପର୍ଯ୍ୟୟ ସମୟରେ ଜଣେ ପ୍ରଶାସନିକ ଅଧିକାରୀଙ୍କ ଏଭଳି ମାନବିକ ଏବଂ କର୍ତ୍ତବ୍ୟନିଷ୍ଠ ପଦକ୍ଷେପ ସାଧାରଣ ଲୋକଙ୍କ ମନରେ ଭରସା ସୃଷ୍ଟି କରିଛି। ଦୁର୍ଗମ ଅଞ୍ଚଳରେ ପହଞ୍ଚି ସିଧାସଳଖ ବନ୍ୟା ପୀଡ଼ିତଙ୍କୁ ସହାୟତା ପ୍ରଦାନ କରିବା ଘଟଣା ବର୍ତ୍ତମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।